ପପୁ, ମୁଁ ମିଠା ଚାହୁଁନାହିଁ। ଖୁଡ଼ୀ ଜାଣିପାରିଲେ ମୋତେ ପିଟିବେ। 4 ବର୍ଷର ପିହୁ ମନା କରି କହିଲା। ଯଦିଓ ଗୁଲାବଜାମୁନ ତା'ର ପ୍ରିୟ ମିଠା ଥିଲା ଏବଂ ସେଗୁଡ଼ିକୁ ଦେଖି ସେ ପ୍ରଲୋଭିତ ହୋଇଥିଲା, ସେ ତାଙ୍କ ଖୁଡ଼ୀଙ୍କ ସ୍ୱଭାବକୁ ଭଲ ଭାବରେ ବୁଝିପାରିଥିଲେ ଏବଂ ଭୟ କରୁଥିଲେ ଯେ ଯଦି ସେ ଏହା ଜାଣିବେ ତେବେ ସେ ରାଗିଯିବେ। ସେଥିପାଇଁ ସେ ମନା କରିଦେଲେ। ପପୁ କହିଲା, ପିହୁ, ଆଜି ଧନତେରସ, ତେଣୁ ପାପା ବହୁତ ମିଠା ଆଣିଛନ୍ତି। ମମି ରାଗିବେ ନାହିଁ। ମୁଁ ତୋତେ ମୋର ଭାଗ ଦେଉଛି, ତୁ ଖାଇପାରିବୁ। ଏହା କହି ପପୁ ପିହୁକୁ ଆଉ ଏକ ଗୁଲାବଜାମୁନ ଦେଲେ। ପିହୁ ତାଙ୍କ ପାଟିରେ ପାଣି ଗିଳିଦେଲେ ଏବଂ ହାତରେ ନେଇଗଲେ। ସର୍ବୋପରି ସେ ବି ଏକ ଛୋଟ ପିଲା ଥିଲେ। ସେ ମଧ୍ୟ ପପୁର ଯୁକ୍ତିରେ ହାର ମାନିଗଲା। ଠିକ୍ ସେତିକିବେଳେ ତାଙ୍କ ଖୁଡ଼ୀ ରଚନା ପିହୁ ହାତରୁ ଗୁଲାବଜାମୁନ ଛଡ଼ାଇ ନେଲେ ଏବଂ କହିଲେ, ହେ, ତୁମେ ମୋ ପୁଅକୁ ଭୁଲ ଜିନିଷ ଶିଖାଉଛ। ତାପରେ ଜୋରରେ ଚିତ୍କାର କରି ସେ ତାଙ୍କ ବଡ଼ ଯା'ଙ୍କୁ ଡାକି କହିଲେ, ଦିଦି, ତୁମେ କେଉଁଠି? ଦେଖ, ଏହି ଝିଅ କ'ଣ କରୁଛି। ସରିତା ଘରୁ ଭୟଭୀତ ହୋଇ ବାହାରକୁ ଆସିଲା। ସେ ରଚନାଙ୍କୁ ଅଗଣାରେ ଠିଆ ହୋଇଥିବାର ଦେଖିଲା। ରଚନା ରାଗରେ ଲାଲ ହୋଇଥିଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ହେଲା ରଚନା? ରଚନା ଉତ୍ତର ଦେଲା, ଦିଦି, ତୁମ ଝିଅ ମୋ ପୁଅକୁ ଚୋରି କରିବା ଶିଖାଉଛି। ତେଣୁ ପପୁ ଏହି ଗୁଲାବଜାମୁନ ଚୋରି କରି ପିହୁକୁ ଦେଉଥିଲା। ଏହା ଶୁଣି ସରିତା ଆଶ୍ଚର୍ଯ୍ୟ ହୋଇ ଧୀରେ ଧୀରେ କହିଲେ, କିନ୍ତୁ ରଚନା, ଏ ଦୁଇଜଣ ପିଲା। ଏହି ଜିନିଷ ପିଲାମାନଙ୍କ ମଧ୍ୟରେ ହୁଏ। ତୁମେ ତାକୁ ଏତେ ଗାଳି ଦେଉଛ କାହିଁକି? ରଚନା କହିଲା, ଏହାର ଅର୍ଥ କାଲି ଯଦି ପିହୁ ଘରକୁ କିଛି ମହଙ୍ଗା ଜିନିଷ ଆଣେ, ତୁମେ ତାହା ମଧ୍ୟ ରଖିଦେବ। ସରିତାଙ୍କ ହୃଦୟ କଷ୍ଟ ପାଇଲା। ସେ କହିଲା, ଯଦିଓ ମୋର ଟଙ୍କାର ଅଭାବ ଅଛି, ତଥାପି ମୋର ଅନ୍ୟ କାହାର ଜିନିଷ ନେବାକୁ ଇଚ୍ଛା ନାହିଁ। ରଚନା ରାଗି ଉତ୍ତର ଦେଲା, ଠିକ୍ ଅଛି, ତେବେ ତୁମ ଝିଅକୁ ମଧ୍ୟ ଏହା ଶିଖାଅ। ସରିତା ଧୀରେ ଧୀରେ ଉତ୍ତର ଦେଲା, ରଚନା, ଅତି କମ୍ରେ ଆଜି ଧନତେରସରେ ଝଗଡ଼ା କର ନାହିଁ। ରଚନା ତାପରେ ବ୍ୟଙ୍ଗାତ୍ମକ ଭାବରେ ହସି କହିଲା, ଧନତେରସ ଆମ ପରି ଧନୀ ଲୋକଙ୍କ ପାଇଁ ଏକ ପର୍ବ। ତୁମେ ଗରିବ। ତୁମେ ଧନତେରସରେ କେବଳ ଲୁଣ ଏବଂ ଝାଡୁ କିଣିପାରିବ। ତୁମେ ଜାଣ, ମୋ ସ୍ୱାମୀ ଆକାଶ ଧନତେରସରେ ମୋତେ ଏକ ସୁନାହାର କିଣି ଦେଇଛନ୍ତି। ତାପରେ ପପୁକୁ ଦେଖି ସେ ରାଗି କହିଲେ, ମୁଁ ତୋତେ କହିଥିଲି ଯେ ଏହି ଗରିବ ଲୋକଙ୍କ ସହିତ ମିଶିବୁ ନାହିଁ। ଏହା କହି ସେ ପପୁର ହାତ ଧରି ତାଙ୍କ ଘରକୁ ଟାଣି ନେଇଗଲେ। ସରିତାଙ୍କ ହୃଦୟ ଯନ୍ତ୍ରଣାରେ କଷ୍ଟ ପାଉଥିଲା। କିଛି ବର୍ଷ ପୂର୍ବେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ବ୍ୟବସାୟ ଭଲ ଚାଲିଥିଲା। ସେମାନେ ତାଙ୍କ ଦିଅର ଆକାଶଙ୍କୁ ଭଲ ଶିକ୍ଷା ଦେଇଥିଲେ। ସରିତାଙ୍କ ଦିଅର ଆକାଶ ମଧ୍ୟ ତାଙ୍କ ଭାଇ ଭାଉଜଙ୍କୁ ସମ୍ମାନ କରୁଥିଲେ। ପାଠପଢ଼ା ସମାପ୍ତ କରିବା ପରେ ବଡ଼ ଭାଇ ବିକାଶ ଆକାଶଙ୍କୁ ତାଙ୍କର ସଞ୍ଚୟ ଦେଇଥିଲେ। ଆକାଶ ମଧ୍ୟ ଏକ ରେଡ଼ିମେଡ଼୍ ପୋଷାକ ବ୍ୟବସାୟ ଆରମ୍ଭ କରିଥିଲେ। ସବୁକିଛି ଭଲ ଚାଲିଥିଲା। ତାପରେ ଆକାଶ ରଚନାଙ୍କୁ ବିବାହ କରିଥିଲେ। ରଚନା ଘରକୁ ଆସିବା ପରେ ପ୍ରତିଦିନ ଝଗଡ଼ା କରିବାକୁ ଲାଗିଲେ। ତେଣୁ ବିକାଶ ଶେଷରେ ଘର ବାଣ୍ଟିଦେଲେ। ଏହି ସମୟରେ ବିକାଶଙ୍କ ବ୍ୟବସାୟ କ୍ଷତି ସହିବାକୁ ଲାଗିଲା। ତାଙ୍କ ଦୋକାନ ଥିବା ସ୍ଥାନରେ ଏକ ଓଭରବ୍ରିଜ୍ ନିର୍ମାଣ କରାଯାଇଥିଲା। ତେଣୁ ସେହି ରାସ୍ତାଟି ବନ୍ଦ ହୋଇଗଲା ଏବଂ ସେ ଦିଗରେ କମ୍ ଲୋକ ଆସିଲେ। ତାଙ୍କୁ କଷ୍ଟ ହେବାକୁ ଲାଗିଲା। ଶେଷରେ ସେ ନିଜ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ଏବଂ ଜୀବିକା ନିର୍ବାହ ପାଇଁ ଛୋଟ ଛୋଟ କାମ କରିବା ଆରମ୍ଭ କଲେ। ସେ ଅନ୍ୟ ଅନେକ ବଡ଼ କମ୍ପାନୀରେ ନିଜର ସାର୍ଟିଫିକେଟ୍ ଦାଖଲ କରିଥିଲେ ଏବଂ କେବଳ ଏକ ଭଲ ପଦବୀ ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ରଚନା, ଯଦିଓ ତାଙ୍କ ପରିବାର ଅଲଗା ହୋଇଯାଇଥିଲା, ତଥାପି ସେ ତାଙ୍କ ଭାଉଜଙ୍କୁ ସବୁ ପ୍ରକାରେ ହୀନ କରିବାକୁ ଚେଷ୍ଟା କରୁଥିଲେ, କାରଣ ସେ ଏବେ ଅନୁଭବ କରୁଥିଲେ ଯେ ସେମାନେ କେତେ ଗରିବ ଏବଂ ସେ ଏହି କଥା ପାଇଁ ଗର୍ବିତ ଥିଲେ ଯେ ତାଙ୍କ ସ୍ୱାମୀ ଏତେ ବର୍ଷ ଧରି ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରୁଥିଲେ ଏବଂ ବର୍ତ୍ତମାନ ବିଚ୍ଛେଦ ପରେ ସେମାନଙ୍କ ପାଖରେ ଖାଇବା ପାଇଁ ଯଥେଷ୍ଟ ଟଙ୍କା ନଥିଲା। ସମୟ ଧୀରେ ଧୀରେ ବିତିଗଲା। ସରିତା ସର୍ବନିମ୍ନ ଖର୍ଚ୍ଚ ସହିତ ମଧ୍ୟ ଘରର ପରିଚାଳନା ଭଲ ଭାବରେ କରୁଥିଲେ, କିନ୍ତୁ ରଚନାଙ୍କ କଥା ସବୁବେଳେ ତାଙ୍କୁ ବିରକ୍ତ କରୁଥିଲା। ଆଜି ସେ ଦୀପାବଳି ପାଇଁ ଉତ୍ସାହର ସହିତ ପ୍ରସ୍ତୁତ ହେଉଥିଲେ। ରୋଷେଇ ଘରେ କିଛି ସଫା କାମ ବାକି ଥିଲା, ତେଣୁ ସେ ଆଜି ସକାଳେ ଏହାକୁ ଶୀଘ୍ର ଶେଷ କଲେ। ତଥାପି ଘରଟି ଏପରି ଅବସ୍ଥାରେ ଥିଲା ଯେ ଏହାର ମରାମତି ନିତାନ୍ତ ଆବଶ୍ୟକ ଥିଲା, କିନ୍ତୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥିଲା। ସେମାନେ କିପରି ମରାମତି କାମ ଆରମ୍ଭ କରିପାରିବେ? ଠିକ୍ ଅଛି। କିଛି ସମୟ ପରେ ସରିତାଙ୍କ ସ୍ୱାମୀ ବଜାରରୁ ଘରକୁ ଆସିଲେ। ଆଜି ଧନତେରସରେ ସେ ପ୍ରକୃତରେ ଲୁଣ, ଝାଡୁ, ଧନିଆ, ମିଠା ଏବଂ ଅନ୍ୟାନ୍ୟ ଜିନିଷ କିଣିଥିଲେ। ତାଙ୍କ ପାଖରେ ପୂଜା ସାମଗ୍ରୀ ମଧ୍ୟ ଥିଲା। ସରିତାର ଦୁଃଖିତ ମୁହଁ ଦେଖି ବିକାଶ ଚୁପଚାପ ଆସି ତାଙ୍କ ପାଖରେ ବସି କହିଲେ, କ'ଣ ହେଲା? ଆଜି ତୁମେ ଏତେ ଦୁଃଖିତ କାହିଁକି ଦେଖାଯାଉଛ? ପର୍ବଦିନ।
କିଛି ସମୟ ପାଇଁ ସରିତା ତାଙ୍କ ସ୍ୱାମୀଙ୍କୁ ସବୁକିଛି କହିବାକୁ ଇଚ୍ଛା କଲେ, କିନ୍ତୁ ତାପରେ ସେ ଭାବିଲେ ଯେ ପର୍ବ ତାଙ୍କ ମନୋଭାବକୁ ଖରାପ କରିଦେବ। ତେଣୁ ସେ ନୀରବ ରହିଲେ ଏବଂ କହିଲେ, କିଛି ନାହିଁ, କେବଳ ଟିକେ ଥକି ଯାଇଛି। ତାପରେ ସେ ଉଠି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ଲାଗିଲେ। କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଭଲ ଲାଗୁନଥିଲା। ସେ ଭାବିଲେ ଯେ ଯଦି ଘରେ ସବୁକିଛି ଠିକ୍ ଥାଏ ତେବେ ପର୍ବ ଭଲ ଲାଗେ, ନଚେତ୍ ସବୁକିଛି ବୋଝ ହୋଇଯାଏ।
ଯେଉଁ ଗରିବ ଲୋକଙ୍କ ପାଖରେ ଟଙ୍କା ନାହିଁ, ସେମାନଙ୍କ ପାଇଁ ପର୍ବ ଆହୁରି ଯନ୍ତ୍ରଣାଦାୟକ। ଯାହା ହେଉ, ସନ୍ଧ୍ୟାରେ ସେ ହୃଦୟ ସହିତ ପ୍ରାର୍ଥନା କଲେ, ଦୀପ ଜାଳିଲେ ଏବଂ ତାପରେ ତାଙ୍କ ସ୍ୱାମୀ ଏବଂ ଝିଅ ସହିତ ଦୀପ ଜାଳିବା ପାଇଁ ଟେରେସକୁ ଗଲେ। ସେମାନେ ଦେଖିଲେ ଯେ ପାଖ ଘରେ ପପୁ ବହୁତ ବାଣ ଜାଳୁଥିଲା। ବାଣ ଦେଖି ପିହୁଙ୍କ ହୃଦୟ ମଧ୍ୟ କମ୍ପି ଉଠିଥିଲା, କିନ୍ତୁ ସେ କିଛି କହିଲେ ନାହିଁ, କାରଣ ଏତେ ଛୋଟ ହେବା ସତ୍ତ୍ୱେ ସେ ଏବେ ବୁଝିପାରିଲେ ଯେ ତାଙ୍କ ବାପା ମାଆଙ୍କୁ କଷ୍ଟ ଦେଉଛି। ତେଣୁ ଆକାଶରେ ଝଲସୁଥିବା ତାରାଗୁଡ଼ିକୁ ଉପରକୁ ଚାହିଁ ସେ ଭାବିଲା, ଏହି ତାରାଗୁଡ଼ିକ ଫୋଟକା ଅପେକ୍ଷା ଭଲ। ଅତି କମ୍ରେ ଏଗୁଡ଼ିକୁ ଦେଖିବା ପାଇଁ ଟଙ୍କା ଖର୍ଚ୍ଚ ହୁଏ ନାହିଁ। ନିରୀହ ପିଲାମାନେ ମଧ୍ୟ ଏତେ ଗଭୀର ଭାବରେ ଚିନ୍ତା କରିପାରିବେ, କିଏ ଜାଣେ? ସେହି ଦିନଠାରୁ ସରିତା ଦୀପାବଳି ପର୍ଯ୍ୟନ୍ତ ତାଙ୍କର ରଚନାଙ୍କ ଉପସ୍ଥିତିକୁ ଏଡ଼ାଇ ଚାଲିଥିଲେ, କାରଣ ସେ ଆଉ କୌଣସି କଠୋର କଥା ଶୁଣିବାକୁ ଚାହୁଁନଥିଲେ। ଦୀପାବଳି ସନ୍ଧ୍ୟାରେ ସେ ମନ୍ଦିରକୁ ସୁନ୍ଦର ଭାବରେ ସଜାଡ଼ି ପୂଜା କରିଥିଲେ। ପୂଜା ପରେ ସେ ପକୋଡ଼ା ଭାଜିବାକୁ ବସିଥିଲେ ଏବଂ ସେ ଭାତ, ତରକାରୀ ଏବଂ କ୍ଷୀରି ମଧ୍ୟ ପ୍ରସ୍ତୁତ କରିଥିଲେ। ସେମାନେ ବହୁତ ପ୍ରେମରେ ଖାଇଥିଲେ। ଠିକ୍ ସେହି ସମୟରେ ସେ ରଚନା ବାହାରେ ଚିତ୍କାର କରିବାର ଶୁଣିଲେ। ସରିତା ଏବଂ ତାଙ୍କ ସ୍ୱାମୀ ବାହାରକୁ ଦୌଡ଼ି ଆସିଲେ। ରଚନା କାନ୍ଦୁଥିବା ଦେଖି ସରିତା ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେ ହାତ ବଢ଼ାଇ ତାଙ୍କୁ ସାନ୍ତ୍ୱନା ଦେଇ ପଚାରିଲେ, କ'ଣ ହୋଇଛି? କାହିଁକି କାନ୍ଦୁଛ? ତାପରେ ଲୁହ ପୋଛିକରି ସେ କହିଲେ, ଦିଦି, ସବୁକିଛି ନଷ୍ଟ ହୋଇଗଲା। ଆମ ଦୋକାନରେ ନିଆଁ ଲାଗିଗଲା। ମୁଁ ଜାଣିନାହିଁ କିପରି। ଯେତେବେଳେ ଆମେ ସେଠାରେ କ'ଣ ଘଟୁଛି ଦେଖିବାକୁ ଯାଇଥିଲୁ, ଆକାଶଙ୍କୁ ହାର୍ଟ ଆଟାକ୍ ଆସିଗଲା। ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୁଁ କିଛି ବୁଝିପାରୁନାହିଁ। ଏହା କହି ସେ କାନ୍ଦି ପକାଇଲେ। ଏହା ଶୁଣି ସରିତା ଏବଂ ବିକାଶ ଡାକ୍ତରଖାନାକୁ ଦୌଡ଼ି ଆସିଲେ। ଡାକ୍ତର ତୁରନ୍ତ ଅପରେସନ୍ କରିବାକୁ ନିର୍ଦ୍ଦେଶ ଦେଲେ। କାହା ପାଖରେ ଏତେ ଟଙ୍କା ନଥିଲା। ତେଣୁ ରଚନାଙ୍କୁ ଯେଉଁ ହାର ପାଇଁ ସେ ଏତେ ଗର୍ବିତ ହେଉଥିଲେ, ତାହା ବିକ୍ରି କରିବାକୁ ପଡ଼ିଲା। ଆକାଶ ବଞ୍ଚିଗଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ। ବିକାଶ ତାଙ୍କୁ ଉତ୍ସାହିତ କରି କହିଲେ, ଯଦି ମୋ ପାଖରେ ଟଙ୍କା ଥାନ୍ତା, ମୁଁ ତୋତେ ସାହାଯ୍ୟ ନିଶ୍ଚୟ କରିଥାନ୍ତି। ତେଣୁ ଛୋଟ କମ୍ପାନୀରେ ତୁ ଏକ କାମ କରିବା ଉଚିତ। କିନ୍ତୁ ଆକାଶ ଅନୁଭବ କଲେ ଯେ ଏକ ଛୋଟ କମ୍ପାନୀରେ କାମ କରିବା ତାଙ୍କ ଆତ୍ମସମ୍ମାନକୁ ଆଘାତ କରିବ। ତେଣୁ ସେ ବ୍ୟବସାୟକୁ ପୁନଃନିର୍ମାଣ କରିବାକୁ ଲାଗିଲେ। ସଂଘର୍ଷ ଅତ୍ୟନ୍ତ ପ୍ରବଳ ଥିଲା ଏବଂ ତାଙ୍କର ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ଖରାପ ଥିଲା। ରଚନା ସରିତାଙ୍କୁ ଖରାପ ଦୃଷ୍ଟିରେ ଦେଖିଥିବାରୁ ଗଭୀର ଅନୁତାପ କରିଥିଲେ, କିନ୍ତୁ ଆଜି ସେ ନିଜେ ମୁହଁ ମାଡ଼ି ପଡ଼ିଥିଲେ। ତାଙ୍କର ସମସ୍ତ ସମ୍ପତ୍ତି ଏକ ମୁହୂର୍ତ୍ତରେ ଉଦ୍ଭାନ ହୋଇଯାଇଥିଲା
ଏବଂ ତାଙ୍କ ସଞ୍ଚୟ ମଧ୍ୟ ଧୀରେ ଧୀରେ ସରିଯାଉଥିଲା। ସେ ତାଙ୍କ ସମ୍ପତ୍ତି ଉପରେ ବହୁତ ଗର୍ବ କରୁଥିଲେ ଏବଂ ସେହି ସମ୍ପତ୍ତି ନିଜେ ନିଜେ ତାଙ୍କ ହାତରୁ ଖସି ଯାଇଥିଲା। ଏହି ସମୟରେ ବିକାଶ ଏକ ଭଲ କମ୍ପାନୀରେ ଚାକିରି ପାଇଲେ ଏବଂ ତାଙ୍କର ଦରମା ଦ୍ୱିଗୁଣିତ ହୋଇଗଲା। ଏବେ ସେ ଘର ଖର୍ଚ୍ଚ ଆରାମରେ ପରିଚାଳନା କରିପାରିଲେ। ସମସ୍ତ ଆବଶ୍ୟକୀୟ ଖର୍ଚ୍ଚ ସହଜରେ ପୂରଣ କରୁଥିଲେ। ସରିତା ଜଣେ ଦକ୍ଷ ଗୃହିଣୀ ମଧ୍ୟ, ତଥାପି ସର୍ବନିମ୍ନ ଖର୍ଚ୍ଚରେ ଘର ଚଳାଇବାକୁ ଚେଷ୍ଟା କରୁଥିଲେ। ବଳକା ଟଙ୍କା ଏକ ସଞ୍ଚୟ ଖାତାରେ ରଖୁଥିଲେ। ଆଜି ସରିତାଙ୍କ ଜୀବନ କୌଣସି ଅଭାବରୁ ମୁକ୍ତ ଥିଲା। ଏହି ସମୟରେ ରଚନା, ଯିଏ ତାଙ୍କ ଧନ ଉପରେ ଗର୍ବ କରୁଥିଲେ, ତାଙ୍କର ଖୁସି ହେବାର କୌଣସି କାରଣ ନଥିଲା, କାରଣ ଧନ ତାଙ୍କ ପାଇଁ ସବୁକିଛି ଥିଲା ଏବଂ ତାଙ୍କ ପାଖରେ ସଂସ୍କାରର ଅଭାବ ଥିଲା। ଏବେ ସେ ବୁଝିପାରିଲେ ଯେ କେବେ ବି କୌଣସି ଜିନିଷ ଉପରେ ଗର୍ବ କରିବା ଉଚିତ ନୁହେଁ, ନଚେତ୍ ଯେତେବେଳେ ଗର୍ବ ଭାଙ୍ଗିଯାଏ, ଅନୁତାପ ବ୍ୟତୀତ ଆଉ କିଛି ବାକି ନଥାଏ। ବନ୍ଧୁଗଣ, ଧନ, ସୌନ୍ଦର୍ଯ୍ୟ କିମ୍ବା ସଫଳତା ଉପରେ କେବେ ବି ଗର୍ବ କରିବା ଉଚିତ ନୁହେଁ, କାରଣ ସମୟର ଚକ କେବେ କାହାକୁ ଉପରକୁ ତ ତଳକୁ ଟାଣି ଆଣିବ ତାହା କେହି ଜାଣନ୍ତି ନାହିଁ। ପ୍ରକୃତ ଧନ ହେଉଛି ନମ୍ରତା, ପ୍ରେମ ଏବଂ ଭଲ ମୂଲ୍ୟବୋଧ ଉପରେ ନିର୍ମିତ। ଅହଙ୍କାର ଭାଙ୍ଗିଗଲେ କେବଳ ଅନୁତାପ ରହିଯାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ଉପଭୋଗ କରିଛନ୍ତି, ଦୟାକରି ନିହାତି ମନ୍ତବ୍ୟ ଦିଅନ୍ତୁ
ଏବଂ ନୂତନ କାହାଣୀ ପାଇଁ ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।